ଦଳର ପାଞ୍ଚସୁତ୍ରୀ କାର୍ଯ୍ୟକ୍ରମ ସମ୍ପର୍କରେ ରାଣୀ ସତୀ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡିଶା ଜନତା ପାଟିର ପ୍ରାର୍ଥୀ ସଞ୍ଜୀବ କୁମାର ମହାପାତ୍ର। ସେ ପ୍ରକାଶ କରିଥିଲେ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ଓ ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କ ସରକାର ଗଠିତ ହେଲେ ଗୁରୁତ୍ୱ ପ୍ରଦାନ କରିବ। ସେ କହିଲେ, ଅନ୍ୟ ରାଜ୍ୟମାନେ ଓଡିଶାରୁ ବିଦ୍ୟୁତ ଶକ୍ତି କ୍ରୟ କରି ନିଜ ରାଜ୍ୟରେ ମାଗଣାରେ ଯୋଗାଉଥିବା ବେଳେ ଓଡିଶାରେ ଚଢା ଦରରେ ବିଜୁଳି ବିଲ୍ ଆଦାୟ କରାଯାଉଛି। ଚାଷ ପାଇଁ ମାଗଣା ବିଦ୍ୟୁତ ଯୋଗାଣ ବିଷୟରେ କେହି ଚିନ୍ତା କରୁନାହାନ୍ତି। ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ ଯେ ପୁରୀ ସହରରେ ଅନେକ ସ୍ଥାନୀୟ ସମସ୍ୟା ରହିଛି। ପୁରୀରେ ଅଧିକ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଏକାନ୍ତ ଆବଶ୍ୟକ। ପୁରୀରେ ଯାନବାହନ ଚଳାଚଳ କଟକଣା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ପ୍ରତିକାର ସହିତ ସହରର ଯୁବକମାନଙ୍କୁ ରୋଜଗାରକ୍ଷମ କରିବାକୁ ଯୋଜନା କରାଯିବା ଏକାନ୍ତ ଜରୁରୀ। ସେହିପରି ଶ୍ରୀମନ୍ଦିର ଚାରିଦ୍ୱାର ତୁରନ୍ତ ଖୋଲାଯିବା ସଙ୍ଗେ ସଙ୍ଗେ ପୁରୀକୁ ଏକ ଉନ୍ନତ ସହର ରୂପେ ଗଢ଼ି ତୋଳିବା ପାଇଁ ପ୍ରୟାସ ଆବଶ୍ୟକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ପୁରୀ ସହରବାସୀଙ୍କ ଜମିଜମା ସମସ୍ୟାର ତୁରନ୍ତ ସମାଧାନ, ଉଠା ଦୋକାନୀମାନଙ୍କ ପାଇଁ ବିକଳ୍ପ ଥଇଥାନ ବ୍ୟବସ୍ଥା କରାଯିବା ଏବଂ ସହରରେ ଏକ ସିନେମା ହଲ୍ ପ୍ରତିଷ୍ଠା କରାଯିବା ପାଇଁ ସେ ଦାବି କରିଥିଲେ। ପୁରୀର ବେଳାଭୂମିକୁ ବେସରକାରୀ ଅନୁଷ୍ଠାନ ହାତକୁ ଟେକିଦେବାର ଯଥାର୍ଥତା ସମ୍ପର୍କରେ ସେ ପ୍ରଶ୍ନ କରିବା ସହ ଟାଟା କମ୍ପାନୀ ଦ୍ୱାରା ଲଗାଯାଇଥିବା ସ୍ମାର୍ଟ ମିଟର ଓ ଘରମାନଙ୍କରେ ଲାଗିଥିବା ପାଣି ମିଟର ଗୁଡ଼ିକର ବିଶ୍ୱସନୀୟତା ସମ୍ପର୍କରେ ପ୍ରଶ୍ନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଦେବୀପ୍ରସାଦ ସାମନ୍ତରାୟ, ଗିରିଧାରୀ ମହାପାତ୍ର, ମନମୋହନ ମହାପାତ୍ର, ଜୟଦେବ ମହାପାତ୍ର, ପୂର୍ଣ୍ଣବାସ ନାୟକ ଓ ଇତିଶ୍ରୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଅନେକ ସ୍ଥାନୀୟ ସମସ୍ୟା ଅଛି, ତାକୁ ନେଇକି ଆମେ ରାଜନୀତି କରୁଛେ। ପୁରୀ ଲୋକ ବର୍ତ୍ତମାନ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ପୁରୀର ରାସ୍ତାଘାଟକୁ ବର୍ତ୍ତମାନ ଯେଉଁ ପେଭର୍ସ ବ୍ଲକ୍ ପକେଇକି ସବୁ ରାସ୍ତା ଖାଲ ଢିପରେ ଭର୍ତ୍ତି ହେଇଗଲାଣି। ଭଲ ଥିବା ନଳାକୁ ଭାଙ୍ଗିକି ନୂଆ ନଳା କାହିଁକି ତିଆରି ହେଉଛି? ୟା ଦ୍ୱାରା ରାଜସ୍ୱ ହାନି ହେଉଛି। ପୁରୀର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲାଣି। ଏଠି ବିଲ୍ଡିଂ ଅଛି, କିନ୍ତୁ ସ୍ୱାସ୍ଥ୍ୟର କିଛି ସେମିତି ମାନ ବଢ଼ୁନି। ଛୋଟ ମୋଟ ଯାହା ଅସୁବିଧା ହେଲେ ବି ସେମାନେ ପଠାଇ ଦେଉଛନ୍ତି ଭୁବନେଶ୍ୱର, ତା'ର କେହି ଉତ୍ତରଦାୟିତ୍ୱ ନେଉନାହାନ୍ତି। ଶିକ୍ଷା କହିଲେ ପୁରୀ ବହୁ ପଛରେ ଅଛି। ପୁରୀର ଶିକ୍ଷା ଆଉ ପୁରୀର ଯୁବକମାନେ କେମିତି ଭଲ ଚାକିରି ପାଇବେ, ସେଥିପ୍ରତି କୌଣସି ପାଠ୍ୟ ଖସଡ଼ା ନାହିଁ। ପୁରୀ ସହରରେ କେନ୍ଦ୍ରୀୟ ବିଦ୍ୟାଳୟ ଗୋଟିଏ ଅଛି, ତା'ର ସିଟ୍ ସଂଖ୍ୟା ବଢ଼ାଇବା ବା ନୂତନ କେନ୍ଦ୍ରୀୟ ବିଦ୍ୟାଳୟ କରିବା ପାଇଁ କୌଣସି ଯୋଜନା କେହି ନେଉନାହାନ୍ତି। ଆଉ ଗୋଟେ ମୁଖ୍ୟ ସମସ୍ୟା ହେଲା ପୁରୀ ସହରରେ ଥିବା ଆମର ଯେଉଁ ଜମିଜମା ସମସ୍ୟା, ତାକୁ କାହାର ସମାଧାନ କରିବା ପାଇଁ ଆନ୍ତରିକତା ନାହିଁ। ନା ପ୍ରଶାସନିକ ଅଧିକାରୀ, ନା ଯେଉଁମାନେ ସରକାରରେ ଅଛନ୍ତି, ସେ କେବଳ ବୟାନବାଜି ଚାଲିଛି। କ'ଣ କଲେ ଲୋକମାନେ ତା'ର ସୁରକ୍ଷା ପାଇବେ, ତାଙ୍କର କାଗଜପତ୍ର ଠିକ୍ ହେଇପାରିବ, ସେମାନେ ଘର ତିଆରି କରିପାରିବେ? ଲୋକ ଲକ୍ଷାଧିକ ଟଙ୍କା କରି ଘର କରୁଛନ୍ତି, ତାର କିଛି ସ୍ଥିତି ନାହିଁ, ସୁରକ୍ଷା ନାହିଁ। ଆଉ ଗୋଟିଏ ରହିଲା, ପୁରୀରେ ରଥଯାତ୍ରା ହେବା ସମୟରେ ସ୍ଥାନୀୟ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ, ଯେଉଁଗୁଡ଼ାକ କି କୌଣସି ରାଜନେତା ବା କୌଣସି ପ୍ରଶାସନିକ ଅଧିକାରୀ ବାରମ୍ବାର କହିଲା ପରେ ବି ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। ଲୋକମାନେ ନିଜର ଘରର କର୍ମ କଲାବେଳେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀ ସହରକୁ ଦେଖିଲେ ଲାଗେନି ଯେ ଏଠି କିଛି ଉନ୍ନତି ହେଉଛି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ପୁରୀର ଆମର ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଆ ଦ୍ୱାରା ପୁରୀର ସ୍ଥାନୀୟ ଲୋକଙ୍କର କ'ଣ ଲାଭ ହେଲା ମୁଁ ଆଜି ଯାଏଁ ବୁଝିପାରୁନି। ଆମେ ତ ସ୍ଥାନୀୟ ଲୋକ ଯାହା ଥିଲୁ ସେଇଆ ରହିଲୁ। ପୁରୀର ମେଘନାଦ ପାଚେରୀ ବାହାରେ ଆଉ ଗୋଟେ ପାଚେରୀ ତିଆରି କରାହେଇଗଲା। ସେ ପାଚେରୀକୁ ସିକ୍ୟୁରିଟି ଗାର୍ଡ଼ ବର୍ତ୍ତମାନ ଜଗିକି ରହୁଛନ୍ତି। ଯେଉଁଠି ଜଗନ୍ନାଥଙ୍କୁ ଆମେ ଦେଖିବା ପାଇଁ ଅବାଧ ପ୍ରବେଶ ଥିଲା, ସେଠି ଗୋଟିଏ ଦ୍ୱାର ଖୋଲା ଅଛି, ଚାରି ଦ୍ୱାର କାହିଁକି ଖୋଲାଯାଉନି ତାର ସଠିକ୍ ଉତ୍ତର କାହା ପାଖରେ ନାହିଁ। ରାଜନେତାଙ୍କୁ ପଚାରିଲେ ସେମାନେ କେବଳ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଜିଲ୍ଲାପାଳ ମହୋଦୟଙ୍କ ପାଖରେ ତାର କିଛି ସଠିକ୍ ଉତ୍ତର ନାହିଁ। ଏସବୁ ସମସ୍ୟାକୁ ନେଇକି ମୁଁ ମୋର ପ୍ରାର୍ଥିତ୍ୱ ଜାହିର କରୁଛି ଏବଂ ମୁଁ ଯଦି ସରକାରକୁ ଆସେ ବା ବିଧାୟକ ପ୍ରାର୍ଥୀ ହୁଏ, ଆଗେ ସ୍ଥାନୀୟ ଲୋକଙ୍କର କେମିତି ଗମନାଗମନ ସୁବିଧା ହେଇପାରିବ, ଶିକ୍ଷା ଏବଂ ତାଙ୍କର ସ୍ୱାସ୍ଥ୍ୟ, ଏହାକୁ ମୋର ପ୍ରାଥମିକତା ଦେବି। ଧନ୍ୟବାଦ।